ତାହେଲେ କେମିତି ସୁଚାରୁ ରୂପରେ ଧାନ ଘେନା ବିକ୍ରା ହେଇପାରିବ। ଧାନ ତ ମିଲର କିଛି ରୋଲ୍ ନାହିଁ ଧାନ ଘିନବାଟା। ଧାନ ତ କର୍ପୋରେସନ୍ ଘିନୁଛେ ଥ୍ରୁ ପ୍ୟାକ୍ସ। ଏଇଟା ହେଉଛି ମେନ୍ ଜିନିଷଟା। ପ୍ୟାକ୍ସଟା ତାଙ୍କ ରୋଲ୍ଟା ପୁରା ଯେଟା ତାକୁ ଦିଆହେଇଛି, ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ସେ ପୁରା କରିପାରୁନାହାନ୍ତି ବୋଲିକିରି କଥା ପଡ଼ୁଛି। ଏଇଟା ସବୁବେଳେ ସବୁବେଳେ ସେ ଦୋଷଟା ଆମର ଉପରେ ପଳେଇ ଆସୁଛି। ବସ୍ତାକୁ ନେଇକରି ଦେଖନ୍ତୁ, ଚାଷୀର ଯେଉଁ ରୋଲ୍ ଅଛି, ଚାଷୀ ଧାନ ବସ୍ତାରେ ନେଇକରି ଆସିକରି ମାର୍କେଟ ଆଡ଼େ ଆସିବେ, ସେନେ ଧାନଟାକୁ ହିପ୍ କରିଦେବେ। ହିପ୍ କଲା ପରେ ସେ ପ୍ୟାକ୍ସର ରୋଲ୍ ଅଛି ତାକୁ ବ୍ୟାଗିଂ କରିକିରି ମିଲରକୁ ଦେବାଟା। ଯେହେତୁ କେତେବେଳେ ଏଫ୍ଏକୁ ନେଇ ରହିଲେ ସେ ଆର୍ଏମ୍ସିର ଦାୟିତ୍ୱ ଅଛି ତାକୁ ଅପଗ୍ରେଡ଼ କେମିତି କରିବା, ତାକୁ ସ୍ପେସ୍ ପ୍ରୋଭାଇଡ଼ କରିବା କି ତାକୁ କେମିତି ବ୍ୟବସ୍ଥା କରିବା, ଏଇଟା ହେଉଛି ତାଙ୍କ ଦାୟିତ୍ୱ। ଗଭର୍ଣ୍ଣମେଣ୍ଟ ତ ସବୁ ତାକୁ ବାଇଫର୍କେଟ୍ କରିକି ଦେଇଦେଇଛେ, ଆର୍ଏମ୍ସି ରୋଲ୍ ଦେଇଛେ, ଡିଆର୍ସିଏସ୍କୁ ରୋଲ୍ ଦିଆହେଇଛେ, ମିଲର ସପ୍ଲାଇକୁ ରୋଲ୍ ଦିଆହେଇଛେ, ମିଲରକୁ ରୋଲ୍ ଦିଆହେଇଛେ। ମିଲର ରୋଲ୍ ଅଛି ଧାନଟା ପରଚେଜ୍ ହେଲା ପରେ ଷ୍ଟାର୍ଟ ହେଉଛି। ଧାନ ପରଚେଜ୍ ହେଲା ପରେ ଆମକୁ ଅର୍ଡ଼ର ଦିଆଯିବ କି ତୁମ ଏଇ ମାର୍କେଟ ଆଡ଼ୁ ଏତେ କୁଇଣ୍ଟାଲ ଧାନ ନିଅ, ମିଲର ୱାଇଜ୍ ସେ ଡିଓ କାଟିକି ଦେବେ, ଆମ ସେ ଧାନ ସେନୁ ନେଇକରି ଯାଇକରି ମିଲିଂ କର୍ମା। ଆପଣଙ୍କ ଧାନ କଟନୀ ଛଟନୀର କଥା କାହିଁକି ପଡ଼ୁଛି? ଯେହେତୁ ସେମାନେ ଧାନ ଇନ୍ସପେକ୍ସନ୍ କରିପାରୁନାହାନ୍ତି, ଧାନ ମଏଶ୍ଚର ରହୁଛେ କି ଅଦର ଇନଫର୍ଟିଲିଟି ରହୁଛେ, ସେ ଧାନ କାହିଁକି ସେମାନେ ଆମକୁ ବାଧ୍ୟ କରୁଛନ୍ତି ଘିନବାର ଲାଗି। ସେ ନିଜେ ମୁଁ ଆପଣଙ୍କୁ ଦେଖେଇଦେବି, ଗୋଡ଼ଭାଗା ମାର୍କେଟ ଆଡ଼େ ଅପ୍ ଟୁ ମୋତେ 27% ମଏଶ୍ଚର ଆମକୁ ବାଧ୍ୟ କରାହେଲା ନେବ ବୋଲିକରି। It is recorded. ତ 27% ମଏଶ୍ଚର ଧାନ ନେଇକରି ମିଲର କ'ଣ କରିବା? ଚାଷୀ ଦୋଷ ନୁହେଁ, ସିଷ୍ଟମ।
ଜିଲ୍ଲା ପ୍ରଶାସନ ଦୋଷୀ।
ସିଷ୍ଟମ ଯେଉଁଟା ଅଛି, ସିଷ୍ଟମକୁ ଆମକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ସିଷ୍ଟମରେ ଯେଉଁଟା ସିଷ୍ଟମ ଅଛି, ଏବେ ହାରଭେଷ୍ଟିଂ ଚାଲିଛେ, ଆପଣଙ୍କର ମେସିନ୍ କଟିଂ ଚାଲିଛେ, ମେସିନ୍ କଟିଂରେ ମଏଶ୍ଚର ରିଡ୍ୟୁସ୍ ହେଉନି, କ୍ଲାଇମେଟ୍ ସୁଟ୍ କରୁନାହିଁ, ତ ତାକୁ ଧାନ କେମିତି ଶୁଖାଯିବ? ଫିଲ୍ଡ ନାହିଁ। ସେଟା ଯେଉଁ ଧାନ ଶୁଖାବାର ଲାଗି ଗୋଟେ ଫିଲ୍ଡ ଦରକାର, ସେଟା ହେଇପାରୁନାହିଁ। ମିଲର ରୋଲ୍ ରହିଲା। ଏବେ ଦେଖନ୍ତୁ, 1 ଅକ୍ଟୋବରରେ ଆମର ନୂଆ ବର୍ଷ ଆରମ୍ଭ ହେଇଗଲାଣି, 1 ଅକ୍ଟୋବର 23-24 ଆରମ୍ଭ ହେଇଗଲାଣି। ମିଲର ପାଖକୁ 3 ଲକ୍ଷ ଟନ୍ ଚାଉଳ ବାକି ଅଛି ନେବାଟା। ସେ ଭିତରେ ଅକ୍ଟୋବର ମାସରେ ଏଫ୍ସି ଟାର୍ଗେଟ୍ ଦେଇছে ମାତ୍ର 60,000 ଟନ୍। 60,000 ଟନ୍ ନେଲା ବେଳକୁ 3 ଲକ୍ଷ ଟନ୍ ଆମର ପାଖକୁ ଷ୍ଟୋର୍ ହେଲା। ଆମର ଗୋଡ଼ାଉନ ତ ସେତିକି ପ୍ୟାକ୍ ରହିଗଲା। 3 ଲକ୍ଷ ଟନ୍ ପ୍ୟାଡ଼ି ରାଇସ୍, ପ୍ୟାଡ଼ି କେତେ ହେଇଗଲା ଆପଣ? 4.5 ଲାଖ ଟନ୍। 4.5 ଲାଖ ଟନ୍ ପ୍ୟାଡ଼ି ରଖିକରି ଧାନ ଆମେ କେତେ ଷ୍ଟୋର୍ କରିବା? ସେ ଧାନ ରହିଲେ ଆମ ନୂଆ ଧାନ ଆସିଲେ, ମଏଶ୍ଚର ଆସିଲେ କେମିତି ଆପଣ ଆଡ଼ଜଷ୍ଟ କରିପାରିବା? ତାଙ୍କର ଲାଗି ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର, ଯେଉଁଟା ଆମର ପାଖକୁ କ୍ୟାରିଅର ଚାଉଳ ହେଲା। ଫେର ପୁଣି ନୂଆ ଧାନ ଦେବେ, ତାଙ୍କର ଲାଗି ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର। ମିଲର କେତେ ଇନଭେଷ୍ଟ କରିବେ? ବିଲ୍ ଆମର ଆଜି ପର୍ଯ୍ୟନ୍ତ ଆମର ରେଟ୍ ଆସିନି ଧାନର, ଟ୍ରାନ୍ସପୋର୍ଟ ଚାର୍ଜ ରେଟ୍ ଆସିନି କି ବାକି ରେଟ୍ ଆସିନି। କେତେ ରେଟ୍ ମିଳିବ, କେବେ ମିଳିବ, ଏଟା ପୁରା ଯେ କମ୍ପ୍ଲିଟ୍ ଡେଲିଭରି ହେଲା ପରେ ଯାଇକରି ସେମାନେ ପ୍ରୋସେସ୍ କରିବେ। ଲାଷ୍ଟ ଇୟର୍ ବି ବାକି ଅଛି।